ଜାରି ରହିଛି ଶ୍ରୀମନ୍ଦିର ଚାରିପାଖ 75 ମିଟର ଉଚ୍ଛେଦ ପ୍ରକ୍ରିୟା। ଗତକାଲି ଲଙ୍ଗୁଳି ମଠ ଧରାଶାୟୀ କରାଯିବା ପରେ ଆଜି ବହୁ ପୁରାତନ ଏମାର ମଠ ଭଙ୍ଗା ନେଇ ପ୍ରସ୍ତୁତି ଚାଲିଛି। ଏହି ମଠ ସହ ଆହୁରି 7ଟି ମଠ ମଧ୍ୟ ଭଙ୍ଗାଯିବ। ତେବେ ତା ପୂର୍ବରୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚାଲିଛି ମାପଚୁପ। ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ପରିସରରେ ଥିବା ସମସ୍ତ ଘର, ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରାଯିବ। ସେହି ତାଲିକା ଅନୁଯାୟୀ ଉଚ୍ଛେଦ ଚାଲିବ। ଯେଉଁମାନଙ୍କ ଦୋକାନ ଉଚ୍ଛେଦ କରାଯିବ, ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠରେ ଥିବା 31ଟି ଦୋକାନ ଘର ଓ ହବିଷ୍ୟାଳି ଶିବିର ତଳେ ଥଇଥାନ କରାଯିବ। ଏଥିସହ ଅନ୍ୟ ଜାଗାରେ ଦୋକାନ କଲେ ସେମାନଙ୍କୁ ଦେୟ ଦିଆଯିବ। ସେହିପରି ପଶ୍ଚିମ ଓ ଉତ୍ତର ଦ୍ୱାରରେ ଥିବା ସମସ୍ତ କମର୍ସିଆଲ ହାଉସ୍ ଯଥା ଲଜିଂ, ଗେଷ୍ଟ ହାଉସ୍, ଆଶ୍ରମ, ହୋଟେଲଗୁଡ଼ିକୁ ଉଚ୍ଛେଦ କରିବା ପରେ ସେମାନଙ୍କୁ ବଡ଼ଦାଣ୍ଡରେ ଥିବା ମନ୍ଦିର ଜାଗା କିମ୍ବା ଜିଲ୍ଲା ପ୍ରଶାସନ ଜାଗାକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ପାଖାପାଖି ଆକଳନ କରାଯାଇଥିବା 172ଟି ଘର ଉଚ୍ଛେଦ ହେବା ପରେ ସେମାନଙ୍କୁ ମହିପ୍ରକାଶ ମଠ, ଗୋପାଳ ତୀର୍ଥ ମଠମାନଙ୍କରେ ରହିବା ପାଇଁ ଜାଗା ଦିଆଯିବ। ସେପଟେ 75 ମିଟର ପରିଧି ମଧ୍ୟରେ ଆସୁଥିବା ସମସ୍ତ ମଠର ମନ୍ଦିର ଓ ଗାଦି ଘରକୁ ଉଚ୍ଛେଦ କରାଯିବ ନାହିଁ। 75 ମିଟର ବାହାରେ ଥିବା ମନ୍ଦିର ଜମି ଓ ପ୍ରଶାସନ ଜାଗାରେ ମଠର ମହନ୍ତ, କର୍ମଚାରୀ ଓ ପ୍ରାର୍ଥନା ଗୃହ ନିମନ୍ତେ 3ଟି ଗୃହ ଯୋଗାଇ ଦିଆଯିବ। ତେବେ ସିଧାସଳଖ ଯିବା ପୁରୀକୁ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି କି ଏବଂ ସ୍ୱତନ୍ତ୍ର ଟିମ୍ ମାପଚୁପ ଚଳାଇଛନ୍ତି, ବର୍ତ୍ତମାନ ତାକୁ ନେଇ କ'ଣ ଅଧିକ ସୂଚନା ମିଳିପାରୁଛି?
ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ଏବଂ ଯେଉଁ କୁହାଯାଇଥିଲା ଯେ ଗୋଟେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ 75 ମିଟର ପରିଧି ଭିତରେ କେତେ ଗୁଡ଼ିଏ ଘର ରହୁଛି, କେତେ ଗୁଡ଼ିଏ ମଠ ରହୁଛି, କେତେ ମନ୍ଦିର ରହୁଛି ଏବଂ କେତେ ଦୋକାନ ଘର ଏବଂ କେତେ କମ୍ପ୍ଲେକ୍ସ ରହୁଛି, ଯେଉଁଟାକି ପ୍ରାଇଭେଟ୍ କମ୍ପ୍ଲେକ୍ସ ଯେମିତି କହିପାରିବା ନେପାଳ ଭବନ ଅଛି, ଆପଣଙ୍କର ଆସାମ ଭବନ ଅଛି, ମଣିପୁର ଭବନ ରହିଛି ଏବଂ ତା ସହିତ ଅନେକ ହୋଟେଲ, ଅନେକ ଲଜିଂ ରହିଛି। ଏସବୁକୁ ସମ୍ପୂର୍ଣ୍ଣ ଭାବେ ଗଣନା କରାଯିବ, ଏକ ତାଲିକା ପ୍ରସ୍ତୁତ କରାଯିବ ଏବଂ ତାଲିକା ପ୍ରସ୍ତୁତ ଅନୁସାରେ ସମସ୍ତଙ୍କ ସହିତ ଆଲୋଚନା କରାଯିବା ପାଇଁ ଯାହା ସୂଚନା ଦିଆଯାଇଛି। କିନ୍ତୁ କେଉଁ ଟିମ୍ ଯାଇଛି ଏ ସମ୍ପର୍କରେ କୌଣସି ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ। ଆଉ ଆମେ ଏବେ ଅଛୁ ଠିକ୍ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଛୁ। ମୁଁ ସୁପ୍ରିୟା ଦେଖିବାକୁ ଚାହିଁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆଉ କିଛି ଘଣ୍ଟା ପରେ ଇଏ ହେଉଛି ଦ୍ୱାଦଶ ଶତାବ୍ଦୀର ଏମାର ମଠ, ବହୁଚର୍ଚ୍ଚିତ ଏମାର ମଠ, ଯିଏକି ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ସେ ମଠ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ଇତିହାସ ପୃଷ୍ଠାକୁ ଚାଲିଯିବ। ଆଉ ଏଇ ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଯାହାକି 1921 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା ଗଦାଧର ରାମାନୁଜ ଦାସଙ୍କ ଦ୍ୱାରା, ତାଙ୍କର ଯିଏ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ନାମକରଣ କରି 1921 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ବୋଧହୁଏ ଆଉ ଗୋଟିଏ ବର୍ଷ ପରେ 100 ବର୍ଷ ପୂରଣ କରିଥାନ୍ତା, ଶତବାର୍ଷିକ ପୂରଣ କରିଥାନ୍ତା, କିନ୍ତୁ ବିଡ଼ମ୍ବନା, ଏ ଲାଇବ୍ରେରୀ ଆଉ କିଛି ଘଣ୍ଟା ପରେ ନଥିବ ଏବଂ ସମ୍ପୂର୍ଣ୍ଣ ଇତିହାସରେ ଲିଭିଯିବ। କେବଳ ଇତିହାସ ପୃଷ୍ଠାରେ ଆମର ଆଗାମୀ ପିଢ଼ି, ଯୁବପିଢ଼ି ଦେଖିପାରିବେ, ଗୋଟେ ଫଟୋ ଦେଖିପାରିବେ ଯେ ଏଇଭଳି ଭାବେ ଗୋଟେ ଏମାର ମଠ ରହିଥିଲା, ଐତିହ୍ୟପୂର୍ଣ୍ଣ ଏମାର ମଠ ରହିଥିଲା। ମୁଁ ସୂଚନାକୁ ଦେବାକୁ ଚାହିଁବି ଯେ ବିଶ୍ୱ ଐତିହ୍ୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ନଗରୀ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଏ ପ୍ରୟାସରେ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବଳିଦାନ ଦେବାକୁ ପଡ଼ିବ, ବଳିଦାନ ପ୍ରଥମେ ଲଙ୍ଗୁଳି ମଠ ଦେଇଦେଲେ ଏବଂ ଏବେ ଆରମ୍ଭ ହେଇଛି ଏମାର ମଠ। ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ କିଛି ଘଣ୍ଟା ପରେ ବୋଧହୁଏ ଆରମ୍ଭ କରିବେ, କାରଣ ଗତକାଲି ରାତି ତମାମ ଲାଗିକିରି ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଭିତରେ ଯେଉଁ ଅମୂଲ୍ୟ ଦୁର୍ମୂଲ୍ୟ ପୁସ୍ତକ ରହିଥିଲା, ତାଳପତ୍ର ପୋଥି ରହିଥିଲା ଏବଂ ସନନ୍ଦ ରହିଥିଲା, ଏସବୁକୁ ସ୍ଥାନାନ୍ତରିତ କରିଦିଆଯାଇଛି। କାଲି ମଧ୍ୟ ଆମେ ରାତିରେ ଦେଖିଥିଲୁ ପ୍ରାୟ 11ଟା ସମୟରେ ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ମଧ୍ୟ ରହିକିରି କିଭଳି ଭାବେ ସେଇ ଯେଉଁ ପୁସ୍ତକକୁ ଏବଂ ତାଳପତ୍ରକୁ ସଂରକ୍ଷିତ ରଖାଯିବ, କାରଣ ସେ କାହିଁ କେଉଁ ଅନାଦି କାଳରୁ 100 ବର୍ଷ ପୂର୍ବରୁ।
ମଧୁସୂଦନ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ରଘୁନନ୍ଦନ ଲାଇବ୍ରେରୀରେ ଯେଉଁ ସବୁ ପୁସ୍ତକ ଗୁଡ଼ିକ ରହିଛି ବା ପୋଥି ଗୁଡ଼ିକ ରହିଛି, ସେଗୁଡ଼ିକୁ କେଉଁଠାରେ ସ୍ଥାନାନ୍ତର କରାଯିବ ବା ସଂରକ୍ଷଣ କରି ରଖାଯିବ?
ସୁପ୍ରିୟା, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ପାଖାପାଖି ଏକ ବର୍ଷ ତଳେ ଆମେ ରଘୁନନ୍ଦନ ଲାଇବ୍ରେରୀର ପୁସ୍ତକ ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିଥିଲୁ ଯେ କିଭଳି ଭାବେ ରଘୁନନ୍ଦନ ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକ ବିପର୍ଯ୍ୟସ୍ତ ଆଡ଼କୁ ଚାଲିଯାଉଛି।
ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କିଭଳି ଭାବେ ନଷ୍ଟ ହୋଇଗଲାଣି ଅନେକ ପୁସ୍ତକ। ତେଣୁ ତାକୁ ସଂରକ୍ଷଣ କରାଯିବା ନିହାତି ଆବଶ୍ୟକ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଳପତ୍ର ପୋଥିକୁ କିଭଳି ଭାବେ ସଂରକ୍ଷିତ ରଖାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏପର୍ଯ୍ୟନ୍ତ କେଉଁ ସ୍ଥାନରେ ଏହି ରଘୁନନ୍ଦନ ଲାଇବ୍ରେରୀକୁ ପ୍ରତିଷ୍ଠା କରାଯିବ ଯଦି ବା ଠିକ୍ ହୋଇନାହିଁ, କିନ୍ତୁ ରଘୁନନ୍ଦନ ଲାଇବ୍ରେରୀର ଯେତେକ ପୁସ୍ତକକୁ ସଂରକ୍ଷିତ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଆଗାମୀ ପିଢ଼ି, ଯୁବପିଢ଼ି ରଘୁନନ୍ଦନ ଲାଇବ୍ରେରୀର ସମସ୍ତ ପୁସ୍ତକ ଦେଖିବାର କିଭଳି ଭାବେ ସୁଯୋଗ ପାଇବେ ତା ଉପରେ ବିଧିବଦ୍ଧ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ ଏମାର ମଠ ଯେଉଁ ଉଚ୍ଛେଦ କରାଯିବ, ପ୍ରଥମେ ଉପର ମହଲାକୁ ଉଚ୍ଛେଦ କରାଯିବ। ଆପଣ ଦେଖିପାରୁଥିବେ କେତେ ଉଚ୍ଚ ମହଲା, କାରଣ ଏହି ସ୍ଥାନରୁ ହିଁ ଗଣମାଧ୍ୟମ ପ୍ରତିନିଧିମାନେ ରଥଯାତ୍ରାର ସିଧା ପ୍ରସାରଣ କରିଥାନ୍ତି ଏବଂ ଅନେକ ବ୍ରିଟିଶ ଅମଳର ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଏହି ସ୍ଥାନକୁ ଆସି ଶ୍ରୀମନ୍ଦିରକୁ ଦେଖିବାର ସୁଯୋଗ ପାଇଥାନ୍ତି। ଏବଂ ଇଏ ଗୋଟେ ପରିଚୟ, ପୁରୀ ସହରର ଗୋଟେ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ସ୍ଥାନରେ ରହିକି ଲୋକ କିଏ କହିଦେଇପାରେ ଯେ ମୁଁ ଏମାର ମଠ ପାଖରେ ଠିଆ ହେଇଛି, ଆପଣ ଆସିକିରି ଏମାର ମଠ ପାଖରେ ପହଞ୍ଚନ୍ତୁ, କିମ୍ବା ଏମାର ମଠ ଚଉତରା ପାଖରେ ଠିଆ ହେଇଛି, ଏମାର ମଠ ଚଉତରା ପାଖରେ ଠିଆ ଆସିକିରି ପହଞ୍ଚନ୍ତୁ। ଏ ଚିହ୍ନଟ ଆଉ ରହିବ ନାହିଁ, ଆଉ କିଛି ଘଣ୍ଟାର ବ୍ୟବଧାନ। ଏବଂ ମହନ୍ତ ମହାରାଜଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଭାବେ ଥଇଥାନ କରାଯିବ, ଯାହା ଗତକାଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ ଥଇଥାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ମଠ ଯେଉଁ ମଠକୁ ଉଚ୍ଛେଦ କରାଯିବ ସେ ମଠର ମନ୍ଦିର ଏବଂ ଗାଦି ଘରକୁ ସୁରକ୍ଷିତ ରଖାଯିବ ଏବଂ ମଠର ମହନ୍ତ ମହାରାଜ ଏବଂ ତାଙ୍କ ସହିତ ଯିଏ କର୍ମଚାରୀ ଏବଂ ପୂଜକ ସେମାନଙ୍କ ପାଇଁ 75 ମିଟର ପରିଧି ପରେ ଯେଉଁ ସ୍ଥାନ ରହିବ ସେହି ସ୍ଥାନରେ ହିଁ ତାଙ୍କର ରହିବାର ସୁଯୋଗ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମଠ ତଳେ ଯେଉଁ 50 ବର୍ଷ, 70 ବର୍ଷ, 80 ବର୍ଷ ଧରି ଯେଉଁ ଦୋକାନ ଗୁଡ଼ିକ ରହିଥିଲା ସେ ଦୋକାନକୁ କିଭଳି ଭାବେ ଯେତେବେଳେ ଉଚ୍ଛେଦ କରାଯିବ ତାଙ୍କୁ କିଭଳି ଭାବେ ଥଇଥାନ କରାଯିବ। ତେଣୁ ଥଇଥାନ ପାଇଁ ଗୋଟେ ସ୍ୱତନ୍ତ୍ର ସାରଣୀ ପ୍ରସ୍ତୁତ କରାଯାଇଛି।